ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା।
Recording in progress.
ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ଅରୂପ ହେ ପ୍ରଭୁ ତୁମେ କରିଅଛ ରୂପାୟିତ, ତୁମ ଜ୍ଞାନେ ସାଧିଅଛ ନିଜ ମହା ଅଭିମତ। ଅରୂପ ହେ ପ୍ରଭୁ ତୁମେ କରିଅଛ ରୂପାୟିତ, ତୁମ ଜ୍ଞାନେ ସାଧିଅଛ ନିଜ ମହା ଅଭିମତ। ସାଗରରେ ଏଇ ଆକାଶରେ କରୁଥିବୁ ପୂଜା ଅରଚନା। ସାଗରରେ ଏଇ ଆକାଶରେ କରୁଥିବୁ ପୂଜା ଅରଚନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ମଧୁର ଏ ସରଜନା। ମଧୁର ଏ ସରଜନା।
ଆସନ୍ତୁ, ଆମେ ନିଜକୁ ପ୍ରଭୁଟା ସମର୍ପଣ କରିବା। ସବୁଠୁ ବହୁତ ମୂଲ୍ୟ ହେଉଛି ଈଶ୍ୱରଙ୍କ ବାକ୍ୟ, ୱାର୍ଡ ଅଫ୍ ଗଡ୍, ଯାହା ଆମକୁ ପରିଷ୍କୃତ କରେ, ସିଦ୍ଧ କରେ ଏବଂ ଆମକୁ ସମର୍ପିତ କରେ ପ୍ରଭୁ ନିକଟରେ। The sheep and the shepherd. ଆଜିର ବାକ୍ୟ ହେଉଛି ମେଷ ଓ ମେଷ ପାଳକ। ମେଷ ଏବଂ ମେଷ ପାଳକର କାର୍ଯ୍ୟ କ'ଣ, ତାହା ଆଜି ଆମେ ଚିନ୍ତା କରିବା। The sheep and the shepherd. ଧନ୍ୟବାଦ ଅଛି ପ୍ରଭୁ, ଆମକୁ ଆତ୍ମାରେ ଏଇ ସମୟ ପର୍ଯ୍ୟନ୍ତ ବୋହି ଆଣିଛ। ତୁମେ ସତ୍ୟ ଆଉ ତୁମେ ଆତ୍ମା ଅଟ, ତୁମେ ଆତ୍ମା ଆଉ ସତ୍ୟ ଅଟ ପ୍ରଭୁ। ତୁମକୁ ସେବା, ତୁମର ଆରାଧନା ମଧ୍ୟ ଆତ୍ମା ସତ୍ୟରେ କରିବା ପାଇଁ ଆମକୁ ସାହାଯ୍ୟ କର। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଉପସ୍ଥିତି ମଧ୍ୟରେ ଆମକୁ ନେଇଯାଅ। In the presence of the Lord there is fullness of joy. ତୁମର ଆନନ୍ଦ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ ଓ ତୁମ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖ ଭୋଗ। ପ୍ରଭୁ, ତୁମେ ଆମକୁ ଆଶୀର୍ବାଦ କର। ଆଜି ଏ ସେବାରେ ତୁମର ବାକ୍ୟ ଦେଇ ଆମ କଥା କୁହ। 100 ଗୁଣ, 60 ଗୁଣ, 30 ଗୁଣ ଫଳିବା ପାଇଁ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Number one, the shepherd brings salvation. Shepherds brings salvation. ପରିତ୍ରାଣ ଦେଇଥାଏ ମେଷ ପାଳକ। ଯୀଶୁ ନିଜେ କହୁଛନ୍ତି, ଦ୍ୱାରୀ ତା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡ଼ିକ ତାର ସ୍ୱର ଶୁଣନ୍ତି ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକେ, ବାହାର କରି ଆଣେ। ନାମ ଧରି ଡାକି ବାହାରକୁ ବାହାର କରି ଘେନିଯାଏ। ଏ ଯୋଉ ନାମ ଧରିବାଟା ହଉଛି salvation. Unless you get the salvation, you are not enlisted in kingdom of God. If you are enlisted in the kingdom of God, you get the salvation, you get the ticket of salvation. ପରିତ୍ରାଣର ଆନନ୍ଦ, ପରିତ୍ରାଣ ମୁଁ ପାଇଛି, କେତେବେଳେ ତା ଜଣା ପଡିବ? ଯେତେବେଳେ ସ୍ୱର୍ଗ ରାଜ୍ୟରେ ମୋର ନାମ ଲେଖାଯିବ, ଜୀବନ ପୁସ୍ତକରେ ନାମ ଲେଖାଯିବ। ଜୀବନ ପୁସ୍ତକରେ ନାମ ଲେଖାଗଲା, ସ୍ୱର୍ଗ ରାଜ୍ୟରେ ଆପଣ ଅନ୍ତର୍ଭୁକ୍ତ ହେଲେ, ସ୍ୱର୍ଗ ରାଜ୍ୟର ପ୍ରଜା ହେଲେ ଆପଣ। ମେଷ ପାଳକର କାମ ହଉଛି ସେ ଆମକୁ ନେଇକି କଣ କରେ ନା, ଆମ ନାମକୁ ପିତାଙ୍କର ସେ ଜୀବନ ପୁସ୍ତକରେ ଲେଖିଦେବେ। ସେ ପୁସ୍ତକ ମାନ ଖୋଲାଗଲା। There are many and many books, Bible ଲେଖାଯାଉଛି। ଅନେକ ପୁସ୍ତକ ଥିଲା, ପୁସ୍ତକ ମାନ ଖୋଲାଗଲା ଆଉ ପ୍ରଭୁ ତା ଭିତରୁ ଜୀବନ ପୁସ୍ତକ ଖୋଲିଲେ। ଆଉ ଏଇଠି ମଧ୍ୟ ଲେଖା, ଯୀଶୁ ଉପମା ଦ୍ଵାରା କଥା କହୁଥିଲେ। 6 ପଦରେ ଯୀଶୁ ସେମାନଙ୍କୁ ଏଇ ଉପମା କହିଲେ। ଉପମା, examples. Jesus speaks through examples. ପ୍ରଭୁ ଯୀଶୁ ଅନେକ ଉଦାହରଣ ଦ୍ଵାରା କଥା କହୁଥିଲେ। ଗୋଟେ ଛୋଟ ପିଲାଟି ଥିଲା। ସେ ସକାଳୁ ଉଠିଲେ ଧନ୍ୟବାଦ, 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 ତାଳି ମାରିକି ପ୍ରଶଂସା କରେ, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ହଠାତ୍ ଶୈତାନ ତାକେ ଆସି ଠିଆ କଲା ଆଉ କହିଲା, "ଏଇ, ତୁ ଏତେ କଣ ଧନ୍ୟବାଦ ଦଉଛୁ?" ସେ କହିଲା, "ମୋ ଈଶ୍ୱର ମହାନ, ବଡ ବଡ କାର୍ଯ୍ୟ କରିଛନ୍ତି।" କଣ ବଡ ବଡ କାର୍ଯ୍ୟ କରିଛନ୍ତି? ଶୁଭ ସମୁଦ୍ରକୁ ବିଭାଗ କରିଛନ୍ତି। ତୁ ଦେଖିଥିଲୁ ଶୁଭ ସମୁଦ୍ରକୁ? ନା, ବାଇବଲ ଲେଖା ହେଇଛି, ବାଇବଲ ଲେଖା ହେଇଛି। ସେ ସତରେ ଏଇଟା ନୁହେଁ, ଏଇଟା ହଉଛି ମୁହାଣ ଥିଲା, ଅଳ୍ପ ପାଣି ଥିଲା, ଲୋକମାନେ ସେଆଡେ ପଳେଇଲେ। କଣ ନା ସମୁଦ୍ର ଯିବା? ନାଇଁ ନାଇଁ, ମିଛ କଥା ଏଇଟା। ସେ ପିଲା ମନରେ ଟିକେ ସନ୍ଦେହ ପୁରେଇ ଦେଇକି ଶତ୍ରୁ ଶୈତାନ ପଳେଇଲା। ସିଏ ଆଉ ଧନ୍ୟବାଦ ଦେଲାନି। 2 ଦିନ ପରେ ପରମେଶ୍ୱର ତାକୁ ଦେଖାଦେଲେ ଏବଂ କହିଲେ, ତାକୁ ବୁଝେଇ ଦେଲେ ସେ ବିଷୟଟା। ତା ପରଦିନ ସେ ସେକେଣ୍ଡ ଡେ ସେ ପୁଣି ଧନ୍ୟବାଦ, ପ୍ରଶଂସା, ଧନ୍ୟବାଦ, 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 ହାଲେଲୁୟା, ହାଲେଲୁୟା। ହଠାତ୍ ପୁଣି ଶୈତାନ ଆସି ଠିଆ ହେଲା। କହିଲା, "ଏଇ, ମୁଁ ତୋତେ ତ ମନା କରିଥିଲି ଏତେ ଧନ୍ୟବାଦ ଦେବା ପାଇଁ, ପୁଣି କଣ ଆଜି ଧନ୍ୟବାଦ ଦଉଛୁ?" ନା ନା, ପ୍ରଭୁ ମତେ କହିଛନ୍ତି ତୋତେ କହିବା ପାଇଁ ଯେ ତୁ ଯୋଉ କଥାଟା କହିଲୁ ସେଇଟା ଠିକ, ଯେ ଅଳ୍ପ ଅଳ୍ପ ପାଣି ଥିଲା, ଇସ୍ରାଏଲ ଲୋକମାନଙ୍କୁ ନେଇଯାଇଥିଲେ ସେ ବାଟେ। ତାହେଲେ ଏଇଟା ବି ଠିକ ମନ କଥା ଯେ ଅଳ୍ପ ଅଳ୍ପ ପାଣିରେ ମିଶରର ରଥ ଅଶ୍ୱକୁ ସେ ବୁଡେଇକି ମାରିଥିଲେ। ଶୈତାନ ଦେଖିଲା ଇଏ ସତ୍ୟ ଜାଣିନେଲା, ଛାଡିକି ତାକୁ ପଳେଇଲା। You know the truth and the truth will set you free. You will know the truth and the truth will set you free. ତୁମେ ସତ୍ୟ ଜାଣିବ ଆଉ ସତ୍ୟ ତୁମକୁ ମୁକ୍ତ କରିବ। ସେଥିପାଇଁ ଯୀଶୁ କହିଲେ, "I am the good shepherd." ସେ କହୁଛନ୍ତି ଯେ ମୁଁ ହିଁ ମେଷମାନଙ୍କ ଦ୍ୱାର। ସେଠି ଦିଟା କଥା, ଗୋଟେ ହଉଛି ଇଣ୍ଟିମେସି ଆଣ୍ଡ କ୍ଲୋଜନେସ୍। ଆପଣଙ୍କ ପରମେଶ୍ୱର ସାଙ୍ଗେ ଇଣ୍ଟିମେସି କେତେ ଅଛି? ସେ କଣ ତୁମ ନାମ ଜାଣନ୍ତି? ତମେ କଣ ତାଙ୍କ ନାମ ଜାଣ? ସମ୍ପର୍କ ଏବଂ ଅଧିକ ଘନିଷ୍ଠତା, closeness to God and intimacy with God. ପ୍ରଭୁଙ୍କ ସାଙ୍ଗରେ ଆମର ସମ୍ପର୍କ କେତେ, it speaks through sheep and shepherd. ଏହା ମେଷ ଓ ମେଷପାଳକ ଦ୍ୱାରା ହିଁ ଆମେ ଜାଣିପାରିବା। ମୁଁ ମୋର ମେଷର ଦାୟିତ୍ୱ ନିଏ। ମୋ ମେଷ ମତେ ଚିହ୍ନେ, ମୋ ରବ ଶୁଣେ, ମୁଁ ଜାଣେ, ମୁଁ ତାକୁ ଡାକେ, ମୋ ନାଁ, ତାର ନାମ ଜାଣେ। Intimacy and closeness is very important. ଆଜି ଆପଣ ଚର୍ଚ୍ଚରେ ପଛରେ ବସିଥାନ୍ତୁ କି ଆଗରେ ବସିଥାନ୍ତୁ, ଈଶ୍ୱର ଆପଣଙ୍କ ନାମ ଜାଣନ୍ତି। କାରଣ ସେ ମୋଶାଙ୍କୁ କହିଲେ, "I know you by your name." Shepherds brings salvation. ମେଷପାଳକର କାମ ହଉଛି ସେ ପ୍ରଥମେ ପରିତ୍ରାଣ ଆନନ୍ଦ ଦିଏ। ଯଦି ପରିତ୍ରାଣ ଆନନ୍ଦ ଆମ ପାଖରେ ଅଛି, ବାଇବଲ ଲେଖାଯାଏ, ପରିତ୍ରାଣର କୂପରୁ ମୁଁ ଜଳପାନ କରିବି। ପରିତ୍ରାଣ ଆମ ଚତୁଃପାର୍ଶ୍ୱ ପ୍ରାଚୀର ସ୍ୱରୂପ ହବ। Salvation is totally it's a different subject in Bible. ଯକ୍ଷ ଯେତେବେଳେ ସେ ପବିତ୍ର ଆନନ୍ଦ ପାଇଲା, ସବୁ ଦେଇଦେଲା ସେ ବାହାର କରି ତା ଘର ଭିତରୁ। ଯୀଶୁ ତାକୁ କିଛି ତା ପାଇଁ କିଛି ପ୍ରାର୍ଥନା କରିନାହାନ୍ତି, କିଛି କଥା ବି କହିନାହାନ୍ତି ତାକୁ। But he became the children of Abraham. ମନେ ରଖନ୍ତୁ, ଆପଣଙ୍କୁ ଲୋକ କଣ କହୁଛନ୍ତି, that does not matter. କିନ୍ତୁ ଯୀଶୁ କହୁଛନ୍ତି, ଆପଣ ଈଶ୍ୱରଙ୍କ ଅବ୍ରାହମଙ୍କ ସନ୍ତାନ ଅଟନ୍ତି। ହାଲେଲୁୟା। ଯକ୍ଷକୁ ସେଦିନ ଲୋକମାନେ କଣ କହୁଥିଲେ? ଇଏ ହଉଛି କରଗ୍ରାହୀ, ଇଏ ହଉଛି ପାପୀ, ତା ଘରକୁ ଯୀଶୁ ଯାଉଛନ୍ତି। କିନ୍ତୁ ଯୀଶୁ ସେଠି ହେଇକି ଗୋଟେ କଥା କହୁଛନ୍ତି, ଆଜି ଇଏ ମଧ୍ୟ ଅବ୍ରାହମଙ୍କ ସନ୍ତାନ ହେଲା। ଇଣ୍ଟିମେସି ଆଣ୍ଡ କ୍ଲୋଜନେସ୍ ଆସିଗଲେ ସିପ୍ ଆଣ୍ଡ ସେଫାର୍ଡକୁ ଆମେ ବୁଝିପାରିବା। ମେଷପାଳକ ଓ ମେଷ ବିଷୟରେ ବୁଝିବା ପାଇଁ ହେଲେ ସମ୍ପର୍କ ଏବଂ ଘନିଷ୍ଠତା ଆବଶ୍ୟକ। ଆପଣ ଯେତେ ପ୍ରଭୁଙ୍କ ଘନିଷ୍ଠ ହେବେ, ସେତେ ସେ ଆପଣଙ୍କୁ ଚିହ୍ନି ପାରିବେ, ଆପଣ ତାକୁ ସେତେ ଜାଣିପାରିବେ। ଡାକିଲେ ଉତ୍ତର ଦେବେ, ଡାକିବା ପୂର୍ବରୁ ଉତ୍ତର ଦେବେ। ଆମେନ୍। ଦ୍ୱାରୀ ତାର ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡ଼ିକ ତାର ସ୍ୱର ଶୁଣନ୍ତି। ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। See the intimacy and the closeness between Jesus and his children, between the shepherd and the sheep. ଦ୍ୱାର ଫିଟେଇ ଦିଏ, ନାମ ଧରି ଡାକେ, ବାହାରକୁ ଘେନିଯାଏ। Hallelujah. Hallelujah. Shepherds bring salvation. ପରିତ୍ରାଣର ଆନନ୍ଦ। ଆଜି ରବିବାର, ପରିତ୍ରାଣର ଆନନ୍ଦ ଆମେ ଅନୁଭବ କରିବା ଦରକାର। ବିଶ୍ରାମବାର ପବିତ୍ର ଦିନ। You should know of the great joy of the shepherds and the salvation. ପିତା ପରମେଶ୍ୱର ଆମ ନିମନ୍ତେ ଗୋଟେ ବହୁତ ବଡ଼ ଯୋଜନା କରି ପ୍ରଭୁ ଯୀଶୁକୁ ପଠେଇଲେ, ଯାହାଦ୍ୱାରା ଆମେ ପରିତ୍ରାଣ ପାଇବା। And he knows you better than you know yourself. Jesus knows you better than you know yourself. Shepherd Jesus knows you better than you know yourself. ଯୀଶୁ ଯେ ମେଷପାଳକ, ସେ ଆମକୁ ଆମଠାରୁ ଅଧିକ ଜାଣନ୍ତି, ନାମ ଧରି ଡାକନ୍ତି। Hallelujah. See the closeness. କେତେ ସମ୍ପର୍କ ପ୍ରଭୁ ଆମ ସହିତ ସଂଯୁକ୍ତ କରିବା ପାଇଁ ଚାହାନ୍ତି, ସମ୍ପର୍କକୁ ବଢାଇବା ପାଇଁ ଚାହାନ୍ତି। କିନ୍ତୁ ଅଚିହ୍ନା ଲୋକମାନେ, ଅଚିହ୍ନା ଯିଏ ଲେଖା ହଉଛି ବର୍ତ୍ତନ ଗ୍ରାହକ, ଯିଏ ଭଡ଼ାରେ ଆଉ ତାର ମେଷମାନଙ୍କୁ ଚରଉଛି, ସିଏ କଣ କରେ ନା, ଲେଖା ହେଲା ଯେତେବେଳେ ସେ ବାଘ ଆସିଲା, ସିଂହ ଆସିଲା, ଭାଲୁ ଆସିଲା, ଗଧିଆ ଆସିଲା, ସେ ଛାଡିକି ପଳାଏ। But who has that intimacy and closeness? ଆମେ ଆମର ପ୍ରଭୁଙ୍କ ସହିତ ସମ୍ପର୍କ ଯଦି ଭଲ ରଖିବା, ସେ ଆମକୁ ସୁସ୍ଥ ରଖିବେ, ସେ ଆମକୁ ମୁକ୍ତ ରଖିବେ, ସେ ଆମକୁ ଶାନ୍ତି ଦେବେ, ସେ ଆମକୁ ଆନନ୍ଦ ଦେବେ। ନମ୍ବର 2, କ୍ୟାପାବୁଲ ଲିଡରସିପ। ଏଇଟା ହଉଛି କଣ? କି ପ୍ରକାର ନେତୃତ୍ୱ? ଯେ ନେତୃତ୍ୱ ନେଇପାରେ, ହ୍ୟାଣ୍ଡେଲ କରିପାରିବ, capable leadership. Then you can give security to your people, to your people, to your children, to your believers, to your sheep. ଆପଣ ମେଷମାନଙ୍କର ଭାର ବହନ କରିବା ପାଇଁ ହେଲେ you need to be a capable leadership. ଉତ୍ତମ ମେଷପାଳକ କିଏ? ଯିଏ ଉତ୍ତମ ଭାବେ ନେତୃତ୍ୱ ନେଇପାରେ। ମୋଶା, ଯିହୋଶୂୟ ଏମାନେ ନେତୃତ୍ୱ ନେଉଥିଲେ, ପରମେଶ୍ୱର ସହ ଆଳାପ କରୁଥିଲେ, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି। ଲିଡରସିପ ନବା ବେଳେ ପରମେଶ୍ୱର ନିଜ କଥା କୁହନ୍ତି ସେ, ମୋଶା, ତୁମେ ଚାଲ, ଆମେ ତୁମ ସହିତ ଅଛୁ। ଯିହୋଶୂୟ, ତୁମେ ଚାଲ, ଆମେ ତୁମ ସଙ୍ଗରେ ଅଛୁ। ଅୟକୁ ଜୟ କରିବ। ତୁମେ ଚାଲ, ଆମେ ତୁମ ସହିତ ଅଛୁ। ଯିରୀହୋକୁ ତୁମେ ଜୟ କରିବ। ଆମେ ଯିରିହୋକୁ ତୁମ ହସ୍ତରେ ଦେଲୁ। କ୍ୟାପାବୁଲ ଲିଡର୍ସ। ସାତ ଥର ବୁଲିଲେ ପ୍ରାଚୀର ଭାଙ୍ଗି ପଡ଼ିଲା। ଆଶ୍ଚର୍ଯ୍ୟ, ଏ ପ୍ରକାର ଜ୍ଞାନ ମୋ ପ୍ରତି ଆଶ୍ଚର୍ଯ୍ୟ ଅଟେ। Hallelujah. He laid down his life willingly for his sheep. ବହୁତ ବିଷୟ ଅଛି। ମେଷମାନଙ୍କୁ ନିମନ୍ତେ ମୁଁ ପ୍ରାଣ ଦିଏ, ସେମାନେ ମୋର ସ୍ୱର ଜାଣନ୍ତି, ମୁଁ ତାଙ୍କ ସ୍ୱର ଜାଣେ। ଯୀଶୁ ସେମାନଙ୍କୁ ଏଇ ଉପମା ଦେଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ, ସେ ସବୁ କଣ ବୋଲି ସେମାନେ ବୁଝିଲେ ନାହିଁ। ଆଜି ଅନେକ ବିଶ୍ୱାସୀ ବୁଝିପାରୁନାହାନ୍ତି। ପ୍ରଭୁଙ୍କ ବାକ୍ୟ ପଢୁଛୁ ଆମେ, ଶୁଣୁଛୁ, କହୁଛୁ, କିନ୍ତୁ ବୁଝିପାରୁନାହୁଁ। ସେଥିପାଇଁ ଯିଏ ତାଙ୍କୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ମୁଁ ଯୀଶୁକୁ ଜାଣେ ଓ ଚିହ୍ନେ ବୋଲି ମୁଁ ଦର୍ପ କରିବା ଦରକାର। I understand my Jesus. I know my Jesus. ମୁଁ ମୋ ଯୀଶୁକୁ ଜାଣେ, ତାକୁ ମୁଁ ଚିହ୍ନେ, ମୁଁ ମେଷପାଳକୁ ମୁଁ ଜାଣେ। Is a capable leader. ସେ ମତେ ସବୁ ଚିନ୍ତାରୁ ମୁକ୍ତ କରିପାରନ୍ତି, ମୋର ବୋଝ ହାଲୁକା କରିପାରନ୍ତି, ମୋର ଚିନ୍ତାର ଭାର ସେ ନେଇପାରନ୍ତି। Hallelujah. God is a wonderful God. ଈଶ୍ୱର ଆମମାନଙ୍କର ଚିନ୍ତାର ଭାର ନିଅନ୍ତି and is capable beyond your imagination. ଜଣେ ବ୍ୟକ୍ତି ମାଛ ମାରିବା ପାଇଁ ଯାଉଥିଲା ଆଉ ବସିକି ମାଛ ମାରୁଛି। ତା ଗୋଟେ ପ୍ରାର୍ଥନା ଥିଲା, ପ୍ରଭୁ, ଆଜି ମତେ ଗୋଟେ ବଡ ମାଛ ଦିଅ, ଆଟଲିଷ୍ଟ ଯେମିତି 500 ଟଙ୍କାରେ ମୁଁ ବିକିବି, ମୋ ଘର ଚଳେଇବାର ଅଛି, ଆଜି ଅର୍ଥ ଆବଶ୍ୟକ ଅଛି। ପ୍ରାର୍ଥନା କରି ସେ ମାଛ ମାରୁଥାଏ। ଗୋଟେ ବହୁତ ବଡ ମାଛ ଧରିଲା। ତା ମନ ଭାରି ଖୁସି ହେଲା। କିନ୍ତୁ ତା ପାଖରେ ଗୋଟେ ଲୋକଟା ଥିଲା, ସେ କଣ କଲା, ଜବରଦସ୍ତ ତାଠୁ ସେ ମାଛଟା ଛଡେଇକି ନେଇଗଲା। ସେ ତାଠୁ ବଳବାନ ଥିଲା। ଯେତେବେଳେ ସେ ମାଛ ନେଇକି ଯାଉଛି, କାନ୍ଦିଲା, କହିଲା, ପ୍ରଭୁ, ଆଜି ତୁମେ ଏତେ ବଡ ମାଛ ମତେ ଦେଲ, କିନ୍ତୁ ଏ ତ ନେଇଯାଉଛି। ପ୍ରଭୁ, ତୁମେ ମୋର ନେତା, ତୁମେ ମୋର ପ୍ରଭୁ, ତୁମେ କିଛି କାର୍ଯ୍ୟ କର। କାନ୍ଦିକି ସେ ପ୍ରାର୍ଥନା କରୁଛି। ହଠାତ୍ ସେ ମାଛଟି ସେ ଲୋକର ହାତକୁ କାମୁଡି ଦେଲା ଆଉ ତା ରକ୍ତ ବାହାରିଲା। ତାପରେ ସେ ହାତରେ ରକ୍ତ ପୋଛିଦେଲା, କିନ୍ତୁ ସେ ନେଇକି ତାଠୁ ପଳେଇଲା, ନେଇକି ଜବରଦସ୍ତ ନେଇକି ପଳେଇଲା ଆଉ ତାକୁ ବିକି ଦେଇକି କିଛି ପଇସା ପାଇଲା। ତା ମନ ଭାରି ଖୁସି ହେଲା। କିଛି ଦିନ ପରେ ସେ ଦେଖୁଛି, ଯୋଉ ହାତରେ ମାଛ କାମୁଡିଥିଲା ଆଉ ତା ସେ ଆଙ୍ଗୁଠିଟାକୁ ପାଚିବାକୁ ଲାଗୁଛି। ଡକ୍ଟର ପାଖକୁ ଗଲା। ଡକ୍ଟର କହିଲା, ଏ ଆଙ୍ଗୁଠିଟା କଟା ହବ, ଇନଫେକ୍ସନ ହେଇଯାଇଛି, ନହେଲେ ବଞ୍ଚି ପାରିବନି ତମେ। ହଉ ଆଜ୍ଞା, କାଟି ଦିଅନ୍ତୁ। ଆଙ୍ଗୁଠି କାଟିଦେଲା। ତାପରେ କିଛି ଦିନ ପରେ ଆସ୍ତେ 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 ହାତକୁ ବ୍ୟାପିଲା, ହାତ ବି ପାଚିବାକୁ ଲାଗିଲା। ଡକ୍ଟର ପାଖକୁ ଗଲା। ଡକ୍ଟର କହିଲା, ଏମିତି ତ ମୁଁ କେବେ ଦେଖିନି, ଆଙ୍ଗୁଠି କଟା ହେଇଗଲାଣି, ଏବେ ତ ହାତ ବି ପାଚିଲାଣି, ହାତ କଟା ହବ। ହାତ ରିଷ୍ଟ ପର୍ଯ୍ୟନ୍ତ କଟା ହେଇଗଲା। ତାପରେ ଆଉ କିଛି ବେଳେ ଆଉ ଟିକେ ଟିକେ ବାଟ ଗଲା, ଆହୁରି ପାଚିଲା। ଆରେ, ଇଏ କଣ? କିନ୍ତୁ ଡାକ୍ତର ତାକୁ ପଚାରିଲା, ତମେ କିଛି ଗୋଟେ କଣ କରିଛ, ଭୁଲ କରିଛ, you have done something mistake. ମୋର ଜୀବନ କ୍ୟାରେକ୍ଟର ଭିତରେ, ମୋର ଲାଇଫ ଟାଇମ ଭିତରେ ମୁଁ ଏମିତି କେବେ ଦେଖିନି, ଏମିତି ଆଙ୍ଗୁଠି କଟା ହବ, ହାତ କଟା ହବ। You have done something mistake in this hand. କଣ କରିଛ ଭାବ, ଆଉ ସେଟା ଯାଇକି ରେକ୍ଟିଫାଇ କର। ଶୁଣନ୍ତୁ ଭଲରେ। ତେଣୁ ସେ ଲୋକଟି ଚିନ୍ତା କଲା ଏବଂ ହଠାତ୍ ତା ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଆରେ, ମୁଁ ଗୋଟେ ଲୋକର ମାଛକୁ ଚୋରି କରିକି ଆଣିଥିଲି, ସେ ମାଛଟା ମତେ କାମୁଡି ଦେଇଥିଲା। ଆଉ ସେ ଦୌଡ଼ିକି ସେଠୁ ଗଲା। କୋଉଠି ନା ସେଇ ନଈ କୂଳକୁ। ଦେଖିଲା, ସେଇ ଲୋକଟା ବସି ସେଠି ମାଛ ମାରୁଛି ତାର, ଗରିବ ଲୋକ। କହିଲା, ତୁ କଣ କରୁଛୁ ମତେ କହ, ତୁ ମତେ ଗୁଣି କରିଛୁ ନା ତୁ ମତେ କଣ କରିଛୁ, ମୋର କଣ ହେଇଛି? ନା ତୁମର କଣ ଏମିତି ହାତ ହେଇଗଲାଣି ଗୋ? ନା ହଁ, ତୁ କିଛି କରିଛୁ ମତେ, ତୁମେ ମୋର ଏମିତି ହଉଛି, କଣ କରିଛୁ ମତେ କହ। ସେ କହିଲା, ଗୋଟେ କଥା କହିଲା, ଯେତେବେଳେ ତମେ ମାଛ ମୋର ଛଡେଇକି ନେଲ ଯୋଉଦିନ, ମୁଁ ବହୁତ କାନ୍ଦିଥିଲି ଆଉ ସ୍ୱର୍ଗ ଆଡେ ଅନେଇଥିଲି, ମୁଁ ଉପରକୁ ଅନେଇଥିଲି, ମୋର ସାହାଯ୍ୟ ସଦାପ୍ରଭୁ ଆସେ। ଆଉ ମୁଁ କାନ୍ଦିକି ପ୍ରାର୍ଥନା କରିଥିଲି, ହେ ପରମେଶ୍ୱର, ଇଏ ମୋଠୁ ବଳବାନ, କିନ୍ତୁ ତାଠୁ ତୁମେ ବଳବାନ। You are capable. ଆଉ ସେ ବଳବାନ ପରମେଶ୍ୱର ଏଇ କାର୍ଯ୍ୟ କରିଛନ୍ତି। ମୁଁ କିଛି କରିନି, ମୁଁ ଗୁଣି କରିନି କି ମୁଁ କୌଣସି ତମ ପାଇଁ କ୍ଷତି କରିନି। ମୁଁ ମୋ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି ଆଉ ପରମେଶ୍ୱର ଏଇ ପ୍ରକାର କାର୍ଯ୍ୟ କରିଛନ୍ତି। Shepherd gives security. Number one, it gives salvation. Number two, it gives security. ଈଶ୍ୱର ଆମକୁ କେମିତି ରକ୍ଷା କରିବେ ସେ ଜାଣନ୍ତି। ଆମେ କୋଉ ଅବସ୍ଥାରେ ଅଛୁ ସେ ଜାଣନ୍ତି। ପୁଣି କହୁଥିଲେ, ସେ ଆମର ଭିତର ବାହାର ଅନ୍ତଃକରଣ ବି ଜାଣନ୍ତି, ଆଗ ବି ଜାଣନ୍ତି, ପଛ ବି ଜାଣନ୍ତି, ଭିତର ଜାଣନ୍ତି, ସବୁ କିଛି ଜାଣନ୍ତି। ଲୁଚେଇ ପାରିବେନି ଆମେ। Whatever you need, God knows it. ଯୋଉଟା ଆମକୁ ଦରକାର, ପ୍ରଭୁ ଜାଣନ୍ତି। ଆଉ ସେ ଆପଣଙ୍କ ନିଡ୍ସକୁ ଆଗେ ଦିଅନ୍ତି, ତାପରେ ୱାଣ୍ଟସକୁ ଫୁଲଫିଲ କରନ୍ତି। ମଣିଷର ତ ବହୁତ ଜିନିଷ ଦରକାର, କିନ୍ତୁ ଯୋଉଟା ବହୁତ ଆବଶ୍ୟକ ସେ ସେଟା ଦିଅନ୍ତି। Is give his security for your children. ତମର ପିଲାମାନଙ୍କ ପାଇଁ ପରମେଶ୍ୱର ସୁରକ୍ଷା ଦିଅନ୍ତି, ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରନ୍ତି। ଅଦ୍ୟାବଧି ସଦାକାଳ ସଦାପ୍ରଭୁ ଯିରୂଶାଲମ ଚତୁଃପାର୍ଶ୍ୱରେ ସେହିପରି ରହନ୍ତି। Praise the Lord. He gives wonderful security. ଚିନ୍ତା କରିପାରିବେନି ପ୍ରଭୁ ଆମକୁ କେମିତି ରକ୍ଷା କରନ୍ତି। ଉଡ଼ି ଉଡ଼ି ଲେଖାଯାଇଛି, ଉଡ଼ି ଉଡ଼ି ସେ ରକ୍ଷା କରନ୍ତି। He will raise a standard against your enemy. Amen. God will raise a standard against your enemies. ଶତ୍ରୁମାନଙ୍କ ସମ୍ମୁଖରେ ସେ ଠିଆ ହେବେ। Hallelujah. Shepherds give salvation your people with intimacy and closeness. Shepherds give security, laying his own life for his sheep's protection, and he is a capable leader. ସେ ତା ମେଷମାନଙ୍କୁ ଛାଡ଼ି ଦେଇ ପଳେଇ ନାହିଁ। ପ୍ରିୟ ଭାଇ ମାନେ, ଆମେ ଦୁଃଖରେ ଥିଲେ ଡାକିଲେ ତାକୁ ଆଖିର ଲୁହ ପୋଛନ୍ତି, ନିରାଶ ମନେ ଆଶା ଭରି ସେ ଓଠେ ହସ ଭରି ଦିଅନ୍ତି। Such a capable leader. ବେଳେ ବେଳେ ଆମେ ସେମିତି ବି ଆମ ଜୀବନରେ ଅନୁଭବ ଅଛି। ଆମେ ଯେତେବେଳେ ଡାକିଥାଉ କାନ୍ଦିକି, ବିଶ୍ୱାସ ସହିତ ପ୍ରଭୁ ଉତ୍ତର ଦେଇଥାନ୍ତି ଏବଂ ଆମେ ପ୍ରଭୁକୁ ଧନ୍ୟବାଦ ଦେଇ ସାକ୍ଷ୍ୟ ଦେଇଥାଉ, ପ୍ରଭୁକୁ ଗୌରବ କରିଥାଉ। ଏବଂ ଦ୍ୱିତୀୟ କଥା, ଶେଷ କଥା, the shepherds offers shelter. କେବଳ ସେ ପରିତ୍ରାଣ ଦିଏ, ସୁରକ୍ଷା ଦିଏ ତାହା ନୁହେଁ, ସେ ମଧ୍ୟ ଆମକୁ ଆଶ୍ରୟ ଦିଅନ୍ତି। ସଦାପ୍ରଭୁ ତୁମକୁ ଆଶ୍ରୟ, ବଳ, ଦୁର୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ପୃଥିବୀ, ସମୁଦ୍ର, ପର୍ବତ ବିଚଳିତ ହେଲେ ହେଁ ଭୟ କରିବି ନାହିଁ। Shepherd gives shelter. କାହିଁକି? Sheep knows the voice. ଦେଖନ୍ତୁ କେମିତି ମେଷପାଳକ ତାର ଗୋଟେ ମେଷକୁ କାନ୍ଧରେ ଧରିଛି। ନମ୍ବର 1, 3 ପଦରେ, 4 ପଦ ଲେଖାଯାଏ, ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ, he opens, calls and lead the sheep. ସେମାନେ ଆଗେ, ସେମାନଙ୍କ ଆଗେ ଆଗେ ସେ ଚାଲେ, ମେଷ ଗୁଡ଼ିକ ତାର ପଛେ ପଛେ ଚାଲନ୍ତି। ସେ ବାହାର କରେ, ସେ ମେଷମାନଙ୍କୁ ବାହାର କରିକି ଆଣନ୍ତି ପରମେଶ୍ୱର। He opens and calls them out one by one, roll number 1, 2, 3, ସେମିତି ସେ ନାମ ଧରି ଡାକନ୍ତି। He opens the gate, he calls them by name and lead the sheep. ମେଷମାନେ ତାଙ୍କ ରବ ଶୁଣନ୍ତି, ଚିହ୍ନନ୍ତି, ଜାଣନ୍ତି। କି ପ୍ରକାର ପରମେଶ୍ୱର ଆମକୁ ଆଶ୍ରୟ ଦିଅନ୍ତି ନା, he opens the door, okay. Number 2, he calls them by name. Number 3, he lead them into good pasture. ଉତ୍ତମ ଚରାଣିରେ ସେ ନିଅନ୍ତି। ଏ ଲେଖାଯାଉଛି 9 ପଦରେ, ମୁଁ ଦ୍ୱାର, ଯେ କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଚରା ପାଇବାଟା ଇମ୍ପୋର୍ଟାଣ୍ଟ। ଏଠି ଚରା ଦିଆଯାଉଛି, ଆତ୍ମାଙ୍କର ବାକ୍ୟ, ଚାଳନା, ଭାବବାଣୀ, ଭବିଷ୍ୟତ ବାକ୍ୟ ଦିଆଯାଉଛି। ପ୍ରାର୍ଥନା ତ ସମସ୍ତେ କରନ୍ତି, କିନ୍ତୁ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଉପଚାରଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେମିତି ସମସ୍ୟାରୁ ମୁକ୍ତ ହେବେ? ପ୍ରାର୍ଥନା କଲେ ମୁକ୍ତ ହେବେନି, ତା ସାଙ୍ଗେ ଦରକାର ଉପଚାର। ଏଇଟା କର। ମେଷପାଳକ ତିନିଟା ବିଷୟ ଦିଏ। ଗୋଟେ ହଉଛି ଆପଣଙ୍କୁ ପରିତ୍ରାଣ ଦିଏ, ଆପଣଙ୍କୁ ସୁରକ୍ଷା ଦିଏ ଏବଂ ଆପଣଙ୍କୁ ଆଶ୍ରୟ ଦିଏ। ଆଶ୍ରୟ କେମିତି ଦବ ସେ? You open the gates. ଦ୍ୱାର ଆଜି ମୁକ୍ତ ହେଇଛି।
ଲକଡାଉନ ସଟଡାଉନରେ ମଧ୍ୟ ପରମେଶ୍ୱର ଆମ ପାଇଁ ଦ୍ୱାର ଉନ୍ମୁକ୍ତ କରିଥିଲେ। ଆମେ ଜୁମ୍ ଯୋଗେ ପରମେଶ୍ୱର ସେବା କରିପାରିଛୁ। ଦ୍ୱାର ସେ ଖୋଲନ୍ତି। And he calls one by one. ଜଣ ପରେ ଜଣ ନାମ ଧରି ଡାକନ୍ତି and lead them into the good pasture. ଉତ୍ତମ ଚରା ସ୍ଥାନକୁ ସେ ନେଇଯାଆନ୍ତି, ଯୋଉଠି ଖାଇବା ମିଳିବ। ଏତେ ତ ନଦୀ ଥିଲା, କିନ୍ତୁ ପରମେଶ୍ୱରଙ୍କ ଦାସ ଏଲିସା କହିଲେ, ନାମାନ, ତୁମେ ଯାଇ ଯର୍ଦ୍ଦନରେ ଡୁବିବ। ଯର୍ଦ୍ଦନରେ ସାତ ଥର ଡୁବିଲେ ତୁମେ ସୁସ୍ଥ ହବ। କାହିଁକି? ସେ କହିଲା, ନାଇଁ ନାଇଁ, ଆମ କଣ ଆମ ଦେଶରେ ନଦୀ ନାହିଁ? ଆମ ଦେଶରେ ବି ସୁନ୍ଦର ସୁନ୍ଦର ନଦୀ ଅଛି, ମୁଁ ସେଠି ଯାଇକି ଡୁବିବି। ଏଠୁ ତାଙ୍କର ସେନାପତି କହିଲେ କି ଛୋଟ କଥା କହିଛନ୍ତି, ବୁଡ଼ିଗଲେ କଣ ଅସୁବିଧା ହବ? ଯର୍ଦ୍ଦନରେ ସାତ ଥର ଡୁବିଲା ପରେ ତାର ମାଂସ ଶିଶୁର ମାଂସ ପରି କୋମଳ ହେଇଗଲା, ପରିଷ୍କାର ହେଇଗଲା, କୁଷ୍ଠ ରୋଗ ଭଲ ହେଇଗଲା। କୋଉଠି ଡୁବକି ଲଗେଇଲେ ଆମେ ସୁସ୍ଥ ହବା? Praise the Lord. That makes difference. ସବୁଠି ଡୁବକି ଲଗେଇଲେ, ସବୁ ଜାଗାରେ ବୁଡ଼ିଲେ ମିଳିବ ନାହିଁ। ଯୋଉଠି ଡୁବିଲେ ଆପଣ ସୁସ୍ଥ ହେବେ, ସେଇ ଜାଗାକୁ ଦେଖନ୍ତୁ। ସେଇଟା ହିଁ ଆପଣଙ୍କ ଚରା ସ୍ଥାନ। ସେ ତାଙ୍କର ମେଷମାନଙ୍କୁ ଲେଖା, ଯିଏ ମୋ ଦ୍ୱାରା ପ୍ରବେଶ କରେ, ମୋ ଦ୍ୱାର, ଆଉ ସେ ରକ୍ଷା ପାଇବ, ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଆମେନ୍। They not only listen, but they know the voice. ସେମାନେ ଖାଲି ଶୁଣନ୍ତି ନାହିଁ, ସେମାନେ ସ୍ୱର ବି ଚିହ୍ନନ୍ତି। ଇଏ ମୋର ପ୍ରଭୁ, ଇଏ ମୋର ଗୁରୁର ସ୍ୱର, ଇଏ ମୋ ପ୍ରଭୁର ସ୍ୱର ଅଟେ। ଆମେନ୍। Hallelujah. He knows. Or not only he listen, but he knows the voice. ସେଇ ମେଣ୍ଢା ମାନେ ସେଇ ମେଷପାଳକର ସ୍ୱର କେବଳ ଶୁଣନ୍ତି ଯାହା ନାହିଁ, ସେମାନେ ତା ଚିହ୍ନନ୍ତି, ଜାଣନ୍ତି। ଗୋଟେ ଗୁରୁ ଥିଲେ ଆଉ ଗୋଟେ ଶିଷ୍ୟ ତାଙ୍କର ଥିଲେ। ଗୁରୁ କହିଲେ ଶିଷ୍ୟକୁ, ମୁଁ ଅମୁକ ଦିନ ଯିବି, ଆଉ ତୁ ଘର ଦ୍ୱାର ସଫା କରି ରଖିଥିବୁ, ବାରି ବଗିଚା ସଫା କରି ରଖିଥିବୁ। ସେ ବହୁତ ଏକଦମ ସୁନ୍ଦର ଭାବରେ ଚିକଣ କରି ରଖିଥିଲା। କାହିଁକି? ସେ ଜାଣିଛି ଗୁରୁ ଆସିଲେ ଆଉ ମତେ ସାବାସ ବୋଲି କହିବେ। ଗୁରୁ ଆସିକି ପହଞ୍ଚିଲେ 2-4 ଦିନ ପରେ। ଶିଷ୍ୟ ବଢିଆ ସୁନ୍ଦର ରୂପେ ଘର ସଜେଇଛି, ବଗିଚା ସଜେଇଛି, ଗାର୍ଡେନକୁ ସଜେଇଛି। ଗାର୍ଡେନ ଭିତରେ ଗଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ବି ପତ୍ର ପଡିନି। ସେ ଭାରି ଖୁସି ହେଲେ, କିନ୍ତୁ ଖୁସିଟାକୁ ପ୍ରକାଶ କଲେନି। ଶିଷ୍ୟ କହିଲେ, ଗୁରୁ କଣ କିଛି କହୁନାହାନ୍ତି, କିଛି ଖୁସି ବି ହଉନାହାନ୍ତି, କଣ ଆଜ୍ଞା କିଛି ଭୁଲ ରହିଗଲା କି ମୋର? ସେଠୁ ସେ ଗୋଟେ ଗଛ ପାଖକୁ ଗଲେ, ଆଉ ସେ ଗଛକୁ ଟିକେ ହଲେଇ ଦେଲେ, ପତ୍ର ଟିକେ ପଡିଲା ତଳେ। କହିଲେ, ହଁ ଆଜ୍ଞା, କେତେ କଷ୍ଟ କରିକି ସଫା କରିଛି, ପତ୍ର ଗୁଡା ପଡିଗଲେ ଅସନା ହବ। ଗୁରୁ ହସି କହିଲେ, ଶିଷ୍ୟ, ଗଛ ତଳେ କିଛି ପତ୍ର ପଡିବା ହିଁ ତାର ସୌନ୍ଦର୍ଯ୍ୟ। ଗଛ ତଳେ କିଛି ପତ୍ର ପଡିଥିବା ହିଁ ତାର ସୌନ୍ଦର୍ଯ୍ୟ ଅଟେ। Praise the Lord. Not only listen, but he knows the voice. ମନେ କର, ସେ ସ୍ୱର ଶୁଣେ ଆଉ ତାକୁ ସେ ଜାଣେ। Amen. Amen. God is such a wonderful God. ପିଲାମାନେ ଜାଣି ନିଅନ୍ତି, ବାପା ଯେତେବେଳେ ଆସନ୍ତି ଘରକୁ, ତାଙ୍କର ହର୍ନ ବଜେଇଲେ ସେ ଜାଣିନେବେ ବାପା ଆସିଗଲେ। ୟେସ୍, ମେଷପାଳକର ସ୍ୱର ସେ ଚିହ୍ନେ ଆଉ ଜାଣେ, ଆଉ ସେ ତାକୁ ଉତ୍ତମ ଚରା ଦିଅନ୍ତି, ଉତ୍ତମ ସ୍ଥାନକୁ ନେଇଯାଆନ୍ତି ସେ। And number three, the voice is of the shepherd comforting. ଆଉ ଈଶ୍ୱରଙ୍କର ଯୋଉ ରବଟା ଆମକୁ ବହୁତ ସାନ୍ତ୍ୱନା ଦିଏ। The voice of the shepherd is very comforting. Comfort ଦିଏ ସେ ଆମକୁ। ସେ ରାଗିକି ଡାକନ୍ତି ନାହିଁ, ଏ ବାହାରିକି ଆ। ଅତି କୋମଳ ଭାବରେ ସେ କଥା କହନ୍ତି। Comfort, it gives comfort in your life. ଈଶ୍ୱରଙ୍କ ରବରେ ଶକ୍ତି ଅଛି, କାଦେଶକୁ କମ୍ପିତ କରେ, ହରିଣକୁ ପ୍ରସବ କରାଏ, ବନସମୂହକୁ ବିବସ୍ତ୍ର କରେ ଏବଂ ତାଙ୍କ ରବରେ ସେ ସ୍ୱାଦ ଅଛି, ସେ ମିଠା ଅଛି। ଥରେ ସେ ରବ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। Praise the Lord. ଆଶ୍ରୟ ଦିଅନ୍ତୁ। ଯେତେବେଳେ ତୁଫାନ ଆସେ, ଆଶ୍ରୟସ୍ଥଳୀ ସବୁ ଖୋଲାଯାଏ, କିନ୍ତୁ ପରମେଶ୍ୱରଙ୍କ ଆଶ୍ରୟ 24x7, ସବୁବେଳେ 24 ଘଣ୍ଟା ସେ ଆମ ସଙ୍ଗରେ ଅଛନ୍ତି। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ଆମକୁ ଜଗି ରହିଛନ୍ତି। ହାଲେଲୁୟା।
आगे पीछे घेर रखा है। He opens the door, calls them by name and lead the sheep. ସେ ଦ୍ୱାର, ସେ କି ପ୍ରକାର ମେଷ ପାଳକ? ସେ ଦ୍ୱାର ଖୋଲି ଦିଅନ୍ତି, ଜଣ ଜଣଙ୍କ ନାମ କରି, ନାମ ଧରି ଡାକନ୍ତି ଏବଂ ତାପରେ ସେ ଆଗେ ଆଗେ ଚାଲନ୍ତି, ମେଷମାନେ ତାଙ୍କ ପଛେ ପଛେ ଚାଲନ୍ତି। They not only listen the voice, but he recognize the voice. ହଁ, ମୁଁ ଶୁଣିପାରୁଛି, ଇଏ ମୋର ସ୍ୱାମୀର ସ୍ୱର, ମୁଁ ତାକୁ ଚିହ୍ନିଛି, ମୁଁ ଜାଣେ ତାକୁ। ଗୋଟେ ନୂଆ ଭାବରେ ଗୋଟେ ସ୍ୱାମୀ ସ୍ତ୍ରୀ ବାହା ହେଇଥିଲେ। ସେ ସ୍ତ୍ରୀକୁ କିଏ ଗୋଟେ କହିଲା ତ ସ୍ୱାମୀଟା କାଲା, ସେ ଶୁଣିପାରେନି। ତା ମାଇଣ୍ଡରେ ଟିକେ ଡାଉଟ ଆସିଲା, ତାହେଲେ ସତରେ ମୋ ସ୍ୱାମୀ କାଲା କି କଣ? ତା ପରଦିନ ସେ ସ୍ୱାମୀ ବସିକି ଚାହା ପିଉଛନ୍ତି, ଆଉ ସେ ସ୍ତ୍ରୀ କହିଲା, ଶୁଣିଲ, ଆଜି ଆସିଲା ବେଳେ ମୋ ପାଇଁ ଗୋଟେ କାନ ଫୁଲ ଆଣିଥିବ। ତା ସ୍ୱାମୀ କି ଶୁଣିପାରୁନି। ସେଠୁ ଆଉ ଟିକେ ପାଖକୁ ଯାଇ କହିଲା, ଆଜି ଟିକେ ଆସିଲା ବେଳେ କାନ ଫୁଲ ଆଣିବ। ସେ ତଥାପି ଶୁଣିନି। ଆଉ ଟିକେ ପାଖକୁ ଯାଇ କହିଲା, ଆଜି ତମେ ଟିକେ ଆସିଲା ବେଳେ ଅଫିସରୁ ଗୋଟେ କାନ ଫୁଲ ପାଇଁ ଆଣିବ। ତଥାପି ସେ କିଛି ଆନ୍ସର ଦଉନି। ତାର କ୍ୟୁରିଓସିଟି, ଅର୍ଥାତ୍ ତାର ଯୋଉ ଦ୍ୱନ୍ଦ୍ୱଟା ବଢିଥିଲା, ସତରେ ବୋଧେ କାଲା। ବଡ ପାଟିରେ ଯାଇକି ତା କାନ ପାଖରେ କହିଲା, ଆଜି ଆସିଲା ବେଳେ ତମେ ଗୋଟେ ଅଫିସରୁ ମୋ ପାଇଁ ଗୋଟେ କାନ ଫୁଲ ନେଇକି ଆସିବ। ସେ କହିଲା, ଚାରିଥର ମୁଁ ଶୁଣିଲିଣି, ଚାରିଥର ମୁଁ ଶୁଣିଲିଣି, ତମେ ସେଟା କହୁଛ। ବେଳେ ବେଳେ ଆମର ଅଣ୍ଡରଷ୍ଟାଣ୍ଡିଂରେ କିଛି ପ୍ରକାର ଦ୍ୱନ୍ଦ୍ୱ ଆସେ, ମନାନ୍ତର ମତାନ୍ତର ଆସିଯାଇଥାଏ। ପରିବାରରେ ମଧ୍ୟ ହୁଏ, ପାରିବାରିକ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ପିଲା ସନ୍ତାନ ମାନଙ୍କ ଭିତରେ, ବାପା ମା ପିଲା ଭିତରେ ହୁଏ। ନାଇଁ ନାଇଁ, ପିଲାମାନେ କହନ୍ତି ବାପା ମା କିଛି ବୁଝି ଜାଣନ୍ତି ନାହିଁ, ବାପା ମା କହନ୍ତି ପିଲାମାନେ ତମେ କିଛି ଜାଣନ। But shepherd knows and he gives you shelter. The voice of the shepherd is very comforting. ଈଶ୍ୱରଙ୍କ ରବ ଆପଣମାନେ କେବେ ଶୁଣିଛନ୍ତି? ଯଦି ଶୁଣିଛନ୍ତି ଧନ୍ୟ, ଆଉ ଜଣେ ନ ଶୁଣି ନାହାନ୍ତି, ଆଜି ମାଗନ୍ତୁ, ପ୍ରଭୁ ତୁମ ରବ ମତେ ଶୁଣିବା ପାଇଁ। I want hear the voice. ଈଶ୍ୱରଙ୍କ ରବରେ ଶକ୍ତି ଅଛି। ଗୋଟେ ଥର ଡାକିଲେ ସାଉଲ ସାଉଲ, ପରିବର୍ତ୍ତନ ହେଇଗଲେ, ପାଉଲ ହେଇଗଲେ। That is power in the voice. ଦମେଶକ ପଥରେ ଥରିଏ ମାତ୍ର ସେ ଡାକିଲେ ସାଉଲ ସାଉଲ, ପରିବର୍ତ୍ତନ ହେଇଗଲେ। That's a power in the voice. ସେ ରବରେ ଶକ୍ତି ଅଛି, କାରଣ ସେ ଆଦେଶ କଲେ ସୃଷ୍ଟି ହେଲା। ସେ ରବରେ ଶକ୍ତି ଥିଲା। ଦିବସ ହଉ, ଦିବସ ହେଲା, ରାତ୍ରି ହଉ, ରାତ୍ରି ହେଲା। Very comforting and very powerful. ବେଳେ ସେ ଆମକୁ ବହୁତ ତାଙ୍କ ରବରେ ସାନ୍ତ୍ୱନା ଦିଅନ୍ତି, ନାଇଁ ବ୍ୟସ୍ତ ହନି, ଦୁଃଖ କରନି, ମୁଁ ତୋ ସହିତ ଅଛି। यीशु तेरे साथ है, यीशु मेरे साथ है। यीशु का वादा है, वो तेरे साथ है, वो तेरे संग चलेगा। It's very comforting and very powerful. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର ସେବା କାର୍ଯ୍ୟରେ ଯେତେ ଭାଇମାନେ ବସିଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ରବ ଆପଣଙ୍କ ଜୀବନରେ ନିହାତି ଆବଶ୍ୟକ। ଛୋଟ ସାମୁଏଲଠୁ ନେଇ ବଡ ସାଉଲ ପର୍ଯ୍ୟନ୍ତ ତାଙ୍କ ରବ ପାଇଥିଲେ ସେମାନେ, and their life has changed. Samuel ଯେତେବେଳେ ପରମେଶ୍ୱରଙ୍କ ରବ ଶୁଣିଲେ, ତାପରେ ସେ ଯୋଉ କଥା କହିଲେ, ଲୋକମାନଙ୍କ କାନ ଝାଁ ଝାଁ ହେବାକୁ ଲାଗିଲା। ସାମୁଏଲ ଯୋଉ ଜାଗାକୁ ଯାଉଥିଲେ, ଯୋଉ ଦେଶକୁ ଯାଉଥିଲେ, ଯୋଉ ଗାଁକୁ ଯାଉଥିଲେ, ଯୋଉ ସହରକୁ ଯାଉଥିଲେ, ସେମାନେ କମ୍ପୁଥିଲେ, ଏ ସାମୁଏଲ ଆସିଲେ। କାହିଁକି? ସେ ତାଙ୍କର ରବ ଶୁଣିଥିଲେ। ପରମେଶ୍ୱରଙ୍କ ରବ ଶୁଣିବା ଲୋକମାନେ ସବୁବେଳେ ବଳିଷ୍ଠ ହେବେ। ହାଲେଲୁୟା। ପରମେଶ୍ୱର ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ତିନିଟା କଥା କହିଲେ ଆପଣମାନେ। Shepherds gives you salvation, shepherds gives you security and shepherds gives you shelter. ସୁରକ୍ଷା ବି ଦିଏ, ପରିତ୍ରାଣ ବି ଦିଏ, ଆଶ୍ରୟ ବି ଦିଅନ୍ତି। ସେ ମୋର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। Praise the Lord. Such a beautiful and powerful and promising word. ପ୍ରତିଜ୍ଞାଯୁକ୍ତ ମେଷ ମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ଏଇଟା। ସେ ତାଙ୍କ ରବ ଶୁଣନ୍ତି। ଆଉ ଲେଖାଯାଏ, ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବେ ପାଆନ୍ତି।
ଆବାଣ୍ଡାଣ୍ଟ ଲାଇଫ ପାଇଁ ପ୍ରଭୁ ମଧ୍ୟ ସେ ପ୍ରତିଜ୍ଞା କରୁଛନ୍ତି। ସେଇ ଅଫର୍ସ ଯୋଉ ଦେଇଛନ୍ତି, ସେଲ୍ଟର ଅଫର୍ସ, ତା ଭିତରେ ଅଛି ଆବାଣ୍ଡାଣ୍ଟ ଲାଇଫ, ଆଶ୍ରୟ ଭିତରେ ପ୍ରଚୁର ଜୀବନ। ଏ ଲାଇଫ ତ ସରିଯିବ, ଏହାପରେ ଗୋଟେ ଲାଇଫ ଅଛି ଇଟର୍ନାଲ ଜୀବନ, ପ୍ରଚୁର ଜୀବନ। ସେ ଜୀବନକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଏ ଜୀବନ ତ ସରିଯିବ, आज नहीं तो कल, एक दिन मुझको जाना है यीशु के पास। ହାଲେଲୁୟା। ଅନନ୍ତ ଜୀବନ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଦେଶ ମୋ ସିୟୋନ देश हमारा है देश। ଯେ ମେଷପାଳକ ନୁହେଁ, ମାତ୍ର ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକୁ ଛାଡି ପଳାଏ ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ। କାରଣ ସେ ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ଯୀଶୁ ଆମ ପାଇଁ ଚିନ୍ତା କରନ୍ତି। ଦେଖାଉଛି, "Cast all your burden and he will sustain you." ସମସ୍ତ ଚିନ୍ତାର ଭାର ତମରେ ପକା, ତାହାଙ୍କ ଉପରେ ପକା, ସେ ସମ୍ଭାଳିବେ। କାରଣ ସେ ବର୍ତ୍ତନ ଗ୍ରାହକ ନୁହନ୍ତି କିମ୍ବା ସେ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରନ୍ତି, ଚିନ୍ତା କରନ୍ତି ନାହିଁ, ଚିନ୍ତା କରନ୍ତି। ସେ ଛାଡିକି ପଳାନ୍ତିନି। আমি ପଲାବ, ସେ ସେମିତି ନୁହନ୍ତି କି ସେ ତମ ଅଧା ବାଟ ଛାଡିକି ପଳେଇବେ ନା। ଲେଖା ହଉଛି, ଆମେ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛୁ। Till the end of this era I am with you ଲେଖାଯାଉଛି। ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ ସଙ୍ଗରେ ଅଛୁ। ଆମେ ଭାବୁଛୁ ପ୍ରଭୁ ଆମକୁ ଛାଡ଼ିଦେଲେ, ପ୍ରଭୁ ମତେ ଦୁଃଖରେ ଦେଲେ, ମତେ ସମସ୍ୟା ଦେଲେ, ମତେ ରୋଗରେ ପକେଇଲେ, ମତେ ମେଡିକାଲକୁ ନେଇଗଲେ, ମୋର ଅମୁକ ହେଇଗଲା, ମୋର ସମୁକ ହେଇଗଲା। ଆୟୁବଙ୍କ ଜୀବନ ଚିନ୍ତା କରିବା is one of the example. କିନ୍ତୁ ସେ କହିଲେ, କଣ ପ୍ରଭୁଙ୍କୁ ଖାଲି ଭଲ ପାଇବା? ବେଳେ ବେଳେ ଖରାପ ବି ପାଇବାର ଅଛି, ତା ଭିତରେ ବି ଧନ୍ୟବାଦ ଦେବାର ଅଛି, କାରଣ ସେ ଉତ୍ତମ ମେଷ ପାଳକ। ହାଲେଲୁୟା। ଆଉ ତାର ଆଡ଼କୁ ଲେଖିଲେ, ଯେଉଁ ମେଷ ଗୁଡ଼ିକ ଏଇ ମେଷ ଶାଳାର ନୁହନ୍ତି, ମୋର ଏପରି ଅନେକ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମତେ ଆଣିବାକୁ ହେବ। ପୁଣି ସେମାନେ ମୋର ସ୍ୱର ଶୁଣିବେ। ସେଥିରେ ଗୋଟେ ପଲ ଗୋଟେ ପାଳକ ହେବେ। ଗୋଟେ ପଲ ଗୋଟେ ପାଳକ ହେବେ। ଅନେକ ମେଷମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁକୁ ଜାଣନ୍ତି ନାହିଁ। ସେମାନେ ଖୁଆଡ଼ଭୁକ୍ତ ହେଇନାହାନ୍ତି, ମେଷ ଶାଳାକୁ ଆସିନାହାନ୍ତି। ସେମାନଙ୍କୁ ଯୀଶୁ ଆଣିବା ପାଇଁ କହୁଛନ୍ତି, ଆଣିବାର ଅଛି ମୋର। I have to bring them into my fold. ମୋର ମେଷଶାଳା ଭିତରକୁ ତାକୁ ଆଣିବାର ଅଛି। ତାପରେ ଗୋଟେ ଲେଖାଉଛି କଣ ନା, ଗୋଟେ ପଲ ଗୋଟେ ପାଳକ ହେବ। ଯୋହନ 10 ପର୍ବ ତାର 16 ପଦର ଶେଷ ଅଂଶ ଲେଖାଲେ, ତହିଁରେ ଗୋଟେ ପଲ ଗୋଟେ ପାଳକ ହବ। ସେଥିପାଇଁ ଆମେ ସେ ଗୀତ ବୋଲୁଥିଲୁ, यीशु मेरा साथ है, यीशु मेरे साथ है, यीशु मेरे अंदर है, यीशु को मैं पहने हूं, मुझ में वो जिंदा है। वो जिंदा होना चाहिए, जिंदा खुदा ନାଇଁ କି? ଆମେ ଜୀବିତ ପରମେଶ୍ୱର ସେବା କରୁଛୁ ଆଉ ଜୀବିତ ଭାବେ ସେବା କରିବା ଦରକାର, ମୃତ ଭାବରେ ନୁହେଁ, ଜୀବିତ ଭାବରେ। ସେଥିପାଇଁ ସେ କହିଲେ, ଅବ୍ରାହମ, ଇସାକ, ଯାକୁବଙ୍କ ପରମେଶ୍ୱର, ଜୀବିତ ମାନଙ୍କ ପରମେଶ୍ୱର। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଅତି ଅଳ୍ପ ବାକ୍ୟ, କ୍ଷୁଦ୍ର ବାକ୍ୟ, ସାଲଭେସନ, ସିକ୍ୟୁରିଟି ଆଣ୍ଡ ସେଲ୍ଟର। ଆମର ମେଷ ପାଳକ କିଏ ନା ଯୀଶୁ। ସେ କଣ ଦେଇପାରନ୍ତି? ପରିତ୍ରାଣ ଦିଅନ୍ତି, ବହୁମୂଲ୍ୟ। ଜଗତର ସବୁ ମିଳିବ, ପରିତ୍ରାଣ ମିଳିବ ନାହିଁ। ପରିତ୍ରାଣ ବଜାରରେ ବିକ୍ରି ହୁଏନି। ପରିତ୍ରାଣ କେବଳ ଯୀଶୁ ଦେଇପାରନ୍ତି। He gives you security. ବାହାରେ ଯିବାର ଭିତରେ ଆସିବା ରକ୍ଷା କରନ୍ତି। ଆଣ୍ଡ ସେଲ୍ଟର, ଚରା ଦିଅନ୍ତି। ଉତ୍ତମ ମେଷ ପାଳକ ଉତ୍ତମ ଜାଗା ନେଇକି ଉତ୍ତମ ଆହାର ଦେବେ ଖାଇବା ପାଇଁ। Praise the Lord. କେତେ ଗଭୀର ବାକ୍ୟ ଗୁଡ଼ିକ ଲେଖା। ସେ ବାଘ ବା ସିଂହ ଆସିଲେ ସେ ଛାଡିକି ଯାଆନ୍ତିନି ତାଙ୍କ ମେଷ ସେ ଛାଡିକି ଯିବେ ନାହିଁ, ସେଇଠି ଥିବେ ସେ ତମ ପାଖରେ। ଜଣେ ବ୍ୟକ୍ତି ଅସୁସ୍ଥ ଅବସ୍ଥାରେ ମେଡିକାଲରେ ପଡିଛନ୍ତି ଆଉ ସେ ପ୍ରଭୁକୁ ପଚାରିଲେ, ପ୍ରଭୁ, ତୁମେ ମୋ ସାଙ୍ଗେ ଚାଲୁଥିଲ, ମତେ ଟିକେ ଦେଖା। ଆଉ ଗୋଟେ ଦୀର୍ଘ ରାସ୍ତା ଦେଖିଲେ। ସେ ରାସ୍ତାରେ, ବାଲି ରାସ୍ତାରେ ପାଦ ପଡିଛି, ଦୁଇ ଦୁଇ ଜଣଙ୍କ ପାଦ ଚଢିଛି। ପ୍ରଭୁ, ଏଇଟା କାହା ପାଦ? ନା, ଏଇଟା ତୋର ପାଦ, ଏଇଟା ମୋ ପାଦ। କିନ୍ତୁ ଗୋଟେ ଗୋଟେ ଜାଗାରେ ଗୋଟେ ପାଦ ସେ ଦେଖିଲେ, କହିଲେ, କଣ ପ୍ରଭୁ, ତୁ ମତେ ଛାଡିକି ପଳେଇଛୁ ଏତେବେଳକୁ? ନା, ନାଇଁ ନାଇଁ, ଏ ଦିନରେ ତୁ ଅସୁସ୍ଥ ଥିଲୁ, ତୁ ଚାଲିନୁ, ମୁଁ ଚାଲୁଥିଲି ତତେ ଧରିକି।
ପରମେଶ୍ୱର ଆମକୁ ଧରିକି ଚାଲନ୍ତି। ଆମ ବିଶ୍ୱାସ ହଜିଯାଏ, ହାରିଯାଏ। ଯେତେବେଳେ ଜାଇରସ କନ୍ୟା ମରିଗଲା, ଆସି କୁହାଗଲା ତାକୁ, ତାର ବିଶ୍ୱାସ ପଳେଇଗଲା କୁଆଡେ। ଯୀଶୁ କହିଲେ, ବିଶ୍ୱାସ କର, ଚାଲ, ଈଶ୍ୱରଙ୍କ ମହିମା ଦେଖ। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ ଆଜିର ଏହି ବିଶେଷ ସମୟ ପାଇଁ। ଆଜି ସୁନ୍ଦର ବାକ୍ୟ ତୁମକୁ ଦେଲ, ଆହାର ଦେଲ, ଆତ୍ମିକ ଆହାର ଦେଲ। ତୁମ ରବ ଶୁଣା, because your voice is very powerful. ପ୍ରଭୁ, ତୁମ ରବରେ ଶକ୍ତି ଅଛି। ପ୍ରଭୁ, ତୁମ ରବ ଆମକୁ ଶୁଣିବା ପାଇଁ ସାହାଯ୍ୟ କର। ଆତ୍ମାରେ ଉତ୍ତପ୍ତ ଏବଂ ଶକ୍ତିଯୁକ୍ତ କର, ଯେପରି ଆମେ ଜୀବନ୍ତ ଭାବରେ ତୁମର ଆରାଧନା କରିବାକୁ ପାରିବୁ, ଆତ୍ମା ଆଉ ସତ୍ୟରେ ତୁମର ଆରାଧନା କରିବୁ, କାରଣ ଈଶ୍ୱର ଆତ୍ମା ଅଟନ୍ତି। God is a spirit. They that worship him must worship in spirit and truth. ଯେଉଁମାନେ ତାଙ୍କ ସେବା କରିବେ, ଆତ୍ମା ଆଉ ସତ୍ୟରେ ସେବା କରିବେ। ଗୌରବ ତୁମେ ପାଅ। ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ହୃଦୟର ଦ୍ୱାରକୁ ଖୋଲି ଦିଅ ପ୍ରଭୁ। କାରଣ ତୁମେ ସେମାନଙ୍କ, ବାଇବଲ ଲେଖାଯାଏ, ତୁମେ ସେମାନଙ୍କୁ ଗେଟ୍ କବାଟ ଖୋଲି ଦିଅ, ସେମାନଙ୍କ ନାମ ଧରି ଡାକ ଏବଂ ସେମାନଙ୍କୁ ତୁମେ ଚରାସ ଦେଇଥାଅ ଏବଂ ତୁମେ ଆଗେ ଆଗେ ଚାଲିଥାଅ, ସେମାନେ ପଛେ ପଛେ ଚାଲିଥାନ୍ତି। ସେ ଦ୍ୱାର ତୁମେ ଖୋଲିଦିଅ। ଲୁଦିଆ ପରି ଆଜି ହୃଦୟ ଖୋଲି ଯାଉ ପ୍ରଭୁ ଅନେକଙ୍କର, ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। God bless you all. ଈଶ୍ୱର ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।